ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି। ନୂଆ ବର୍ଷ କେମିତି ପାଳନ ଆଜି କରିବେ ରାତି 12ଟାରେ? ଆଉ ଆମର ପିଲାମାନେ କ'ଣ କେକ୍ ଫେକ୍ ଆଣିଛନ୍ତି, କହିଲେ ଆମେ ବାହାରୁ ଏମିତି ଚିକେନ୍ ଏମିତି କଷା ମଗେଇକି ଖାଇବୁ ବୋଲି। କିନ୍ତୁ ମୁଁ କହିଲି ନାହିଁ, ତୁମେ ଆଣି ଆସ, ମୁଁ ତୁମ ପାଇଁ କରିଦେବି। ଆଉ ମୁଁ ତ ଜମା ଚିକେନ୍ ବି ଖାଏନି। ଆଉ ଇଏ ତ ବିଲକୁଲ ବହୁତ ବର୍ଷ ହେଲାଣି, ଇଏ ତ ବିଲକୁଲ ଆଇଁଷ ଫାଇଁଷ ଜମା, ଆମର ବହୁତ କମ୍ ହୁଏ ଚିକେନ୍, ଆମର ବେଶୀ ଚିକେନ୍ ହୁଏନି। ତେବେ ଚାଲନ୍ତୁ, ମୁଁ ଏମିତି କରୁଛି ଯେତେବେଳେ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ କରିଦେବି। ଆଉ ନୂଆବର୍ଷ କେମିତି ପାଳନ ଆପଣ କରିବେ, ବହୁତ ଭଲରେ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ତ ଏଇ ଭିଡ଼ିଓଟି ମୁଁ ସେଇ 31 ତାରିଖ ଦିନ କରିଥିଲି, କିନ୍ତୁ ପକାଇ ପାରିନଥିଲି। ଆଉ ଦେଖନ୍ତୁ, ଛୁଆମାନେ କହିଲେ 31 ତାରିଖ ଦିନ ବାହାରୁ, କହିଲେ ମମି କିଛି କରିନି, ବାହାରୁ ମଗେଇବା। ମୁଁ କହିଲି ନାଇଁ, ବାହାରୁ ମୁଁ ତ ଖାଇବିନି, ମୁଁ ରୁଟି ପରଟା କି ଭଜା ଏମିତି କରିକି ଖାଇବି। ଆଉ ତୁମେ ଯଦି ନେଇ ଆସ, ବାହାରୁ ନ ମଗେଇକି ଚିକେନ୍ ନେଇ ଆସ, ମୁଁ ତୁମ ପାଇଁ ରାନ୍ଧିଦେବି, ତୁମେ ଖାଇବ। ତ ସାନ ପୁଅ ତ ଚିକେନ୍ ତରକାରୀ ଫରକାରୀ ସେଗୁଡ଼ା ଖାଏନି। ସିଏ ଏକଦମ ତା'ର ଯେଉଁ ଚିକେନ୍ର ଥାଇ ପୋର୍ସନ୍ଟା ଯେଉଁଟା ଅଛି, ସେଇଟାକୁ ସିଏ ମାନେ ଆଣିଲେ ଚିକେନ୍ ଟିକା ଭଳିଆ କରିଦେଲେ ସିଏ ଖାଏ, ନହେଲେ ସେ ପ୍ରାୟ ସେ ଚିକେନ୍ ଟିକା ହିଁ ଖାଏ। ହାଡ଼ ଫାଡ଼ ସେଗୁଡ଼ା ସବୁ ସେ ଖାଏନି। ପୁଣି ସେ କେବେ କେବେ ବି ଖାଏ, ସବୁବେଳେ ନାହିଁ। ଆଉ ତ ମୁଁ ଦୁଇ ଭାଇଙ୍କ ପାଇଁ ସେମାନେ ଚିକେନ୍ ନେଇ ଆସିଥିଲେ, ଦୁଇ ଭାଇଙ୍କ ଅଧା କିଲୋ ଏମିତି ନେଇ ଆସିଥିଲେ। ତାଠୁ ଗୋଟେ ବଡ଼ ପିସ୍ ବାହାର କରିକି ମୋ ସାନ ପୁଅର ଏମିତି ମାଂସ ଇଏ ଗୁଡ଼ା କାଟିକି ତା ପାଇଁ ଯେମିତି ମ୍ୟାରିନେଟ୍ କରନ୍ତି ଟିକାର, ସେମିତି କରିକି ରଖିଥିଲି। ସିଏ ମାନେ ଗୋଟେ ବଡ଼ ପିସ୍ର ସେଇ ଇଏ ମାଂସ ଗୁଡ଼ା। ତ ଏଇଟା ଦୁଇ ପୁଅଙ୍କ ପାଇଁ ମୁଁ ରାନ୍ଧୁଛି। ସେମାନେ କହିଲେ ମମି ଏକଦମ ଯେମିତି ଆମେ ଛୁଆବେଳେ ତୁମେ ଯେମିତି ରାନ୍ଧୁନଥିଲ କି, ସେମିତି ରାନ୍ଧିଦେବ। ତ ଏଇଟା ସିମ୍ପଲ୍, ଏକଦମ ସିମ୍ପଲ୍। ଯିଏ ନାହିଁ ସିଏ ମାନେ ବ୍ୟାଚଲର୍ ମାନେ ବି ଯେଉଁ ହଷ୍ଟେଲ୍ ରହୁଛନ୍ତି କି ଚାକିରି କରୁଛନ୍ତି, ସେମାନେ ବି କରିପାରିବେ। ଏମିତି ତେଲ ପକାଇ ଦେଇକି, ଚିନି, ତେଲ, ଟିକେ ଗରମ ମସଲା ବି ପକାଇଦେବେ ଗୋଟା ପକାଇ ଦେଇକି, ସେଇଠୁ ଜିରା ଟିକେ ପକାଇ ଦେଇକି ପିଆଜ ଦେଇଦେବେ। ପିଆଜଟା ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବେ। ଆଉ ସେମାନଙ୍କୁ ନା ଚିକେନରେ କି ମଟନ୍ ତ ଖାଆନ୍ତିନି ଘରକୁ ଆମର କେବେ ବି ମଟନ୍। ପିଲାବେଳେ କ'ଣ ହେଉଥିଲା ମୁଁ ଜାଣିନି, ମାନେ କେବେ କେବେ ମାନେ ହେଉଥିଲା, କିନ୍ତୁ ଏବେ ଏଇ ବଡ଼ ହେଲା ପରଠୁ ଏବେ ସବୁ କେବେ କେବେ ସେ ମନ ହେଲେ ସେ ମଗାନ୍ତି, ନହେଲେ ନାହିଁ। ତ ଆଳୁକୁ ଏମିତି ସେମାନେ ଦେଲେ ତ ତାଙ୍କୁ ଭଲ ଲାଗେ। ମାଛ ତ ଏମିତି ପ୍ରାୟ ଟିକେ ହୁଏ ଆମ ଘରେ, କିନ୍ତୁ ଚିକେନଟା ମାନେ ବହୁତ କମ୍ ହୁଏ। ମାନେ ମାସ 2 ମାସ 3 ମାସରେ କି ଏମିତି ବି ଥରେ ଥରେ ହୁଏ, ନହେଲେ କେତେବେଳେ ମନ ହେଲେ ମଗେଇକି ଖାଇଦିଅନ୍ତି। ଆଉ ମୋ ହଜବେଣ୍ଡ ତ ପୁରା ମାନେ ଭେଜିଟେରିଆନ୍। ତ ସେଠି ମୁଁ ଲୁଣ ଟିକେ ପକାଇଦେଲି। ତ ଏକଦମ ସିମ୍ପଲ୍ ଭାବରେ ମୁଁ ଚିକେନ୍ ତରକାରୀ ମାନେ କରିବି। ତ ଆଉ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ପାମ୍ପଡ଼ ରେସିପିଟା ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏମିତି ପାମ୍ପଡ଼ ତିଆରି କରିକି ତାକୁ ମାନେ ବର୍ଷ ସାରା ବି ଖାଇପାରିବେ। ଟିକେ 1.5 କିଲୋ 2 କିଲୋ ଏମିତି ଚାଉଳରେ ଯଦି କରିବେ, ତାହେଲେ ବର୍ଷ ସାରା ବି ଖାଇପାରିବେ। ତ ଏଠି ପିଆଜ ଟିକେ ଲାଲ ହେଲା ପରେ ହଳଦୀ ପକାଇଦେବି। ହଳଦୀଟା ଟିକେ ମାନେ ତେଲରେ ଟିକେ ଦେଇଦେଲେ ନା ତାର କଞ୍ଚା ଏମିତି ହଳଦିଆ ହଳଦିଆ ଗନ୍ଧ ହୁଏନି। ତ ବହୁତ ବର୍ଷ ତଳେ ମାନେ ଆମେ ଯେତେବେଳେ ଆମେ କଟକରେ ସେତେବେଳେ ଥିଲୁ, ତ ସେଠି ମୋ ହଜବେଣ୍ଡଙ୍କ ଜଣେ ଫ୍ରେଣ୍ଡ ଥିଲେ, ସେ ବେଙ୍ଗଲୀ, ତାଙ୍କ ସ୍ତ୍ରୀ ବି ସିଏ ଖାଲି ହଳଦୀ ମାନେ ହଳଦୀରେ ହିଁ ତାର କେମିତି ତରକାରୀ ତାଙ୍କ ଘରେ ରନ୍ଧା ହୁଏ, ହଳଦୀ ଦେଇକିରି ମଟନ୍ ଚିକେନ୍ ଏମିତି ମାନେ ହଳଦୀକୁ ପେଷ୍ଟ କରିଦେବେ, ମସଲା ତ ଦେବେ କିନ୍ତୁ ହଳଦୀ ଭାଗଟା ବହୁତ ଦେଇକି ସେ ତରକାରୀ କରନ୍ତି। ଆପଣ ଜାଣିପାରିବେନି ଯେ ଖାଲି ହଳଦୀରେ ହିଁ ଏଇ ମଟନ୍ ଆଉ ଚିକେନ୍ ତରକାରୀଟା ହେଇଛି। ଆମେ ତ କେବେ ବି ମୁଁ ଜାଣିପାରେନି। ତ ଏମିତି ଥରେ ଦୁଇଥର ସେ ଡାକିଥିଲେ ଖାଇବା ପାଇଁ, କିନ୍ତୁ ଆମେ ମଟନ୍ ଫଟନ୍ ଆମେ ଖାଇନୁ। ଆମ ପାଇଁ ସେମାନେ ମାଛ କରିଥିଲେ, ଯେତେବେଳେ କି ମୋ ଝିଅ ସେତେବେଳେ 2 ବର୍ଷ 2.5 ବର୍ଷ ହେଇଥିଲା। ବହୁତ ବଢ଼ିଆ ରାନ୍ଧନ୍ତି ସିଏ। ତାଙ୍କୁ ମୁଁ ବୌଦି ବୌଦି ବୋଲି ଡାକେ। ତ ବହୁତ ବଢ଼ିଆ ସେ ରାନ୍ଧନ୍ତି। ତା ଶୁକ୍ତ ତାଙ୍କର ଏମିତି ବାଟା ମାଛର ତରକାରୀ ଆପଣମାନେ ଦେଖ, ତାଙ୍କ ପରିବା କଟା ବହୁତ ବଢ଼ିଆ। ଆଉ ତାଙ୍କର ମାନେ କାମ ଦାମ ବି ବହୁତ ସୁନ୍ଦର, ବହୁତ ପରିଷ୍କାର ଆଉ ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଠି ଅଦା ରସୁଣ ପେଷ୍ଟ ଦେଲା ପରେ ଟିକେ ଜିରା ଧଣିଆ ଏମିତି ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି। ସେଥିରେ ଟିକେ ଗରମ ମସଲା ମଧ୍ୟ ଦେବି। ଯେମିତି ଗରମ ମସଲାକୁ ଯଦି ବାଟିକି ଦେବେ ତ ବହୁତ ଭଲ। ତ ଗରମ ମସଲା ଟିକେ, ଏଇଟା ଗୋଟେ କେଉଁ ମସଲା ଦେଲି ମୋର ଆଉ ମନେ ପଡ଼ୁନି।
ବୋଧେ ଚିକେନ୍ ମସଲା ବୋଧେ ହେଇଥିବ ବୋଧେ, କ'ଣ ଗୋଟେ ଦେଲି। ମୁଁ ଆପଣମାନଙ୍କ ସାଙ୍ଗେ କଥା କହିକି ସେତେବେଳେ ମାନେ କ'ଣଟା ଦେଲି ମୋର ଆଉ ମନେ ପଡ଼ୁନି। ଏମିତି ହେଇକି ଚିକେନଟା ପକାଇଦେବି। ଅଧା କିଲୋ ଆଣିଥିଲେ, ଦୁଇ ଭାଇ ଖାଇବେ। ଆଉ ଗୋଟେ ପିସ୍ର ମୁଁ ସବୁ ରଖିଥିଲି, ବଡ଼ ପିସ୍ଟା, ଯେଉଁଟାକି ପୁଅ ପାଇଁ, ତାକୁ ସେଇଟା ଟିକାର ମ୍ୟାରିନେସନ୍ କରିକି ରଖିଥିଲି। ସେ ତାର ନିଜେ କଲା ଆଉ ନିଜେ ଖାଇଲା। ତ ଛୁଆମାନେ ତ ଏବେ ତଳକୁ ଯାଇଛନ୍ତି ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ସବୁଦିନ ରାତିରେ ତଳକୁ ଯାଉଛନ୍ତି, ବ୍ୟାଡ଼ମିଣ୍ଟନ ଟିକେ ଖେଳିକି ଆସୁଛନ୍ତି। ତ ତା ଭିତରେ ମୁଁ ଏଇଟା କଲି ଯେତେବେଳେ, ମୁଁ ଭାବିଲି କି ଏଇ ଭିଡ଼ିଓଟା କରିଦେବି ଆଉ ବୋଲି। ସେଥିପାଇଁ ମୋତେ ବି ଭଲ ଲାଗେନି ସବୁବେଳେ ବାହାରେ ସବୁବେଳେ ମଗେଇକି, ମୋତେ ଭଲ ଲାଗେନି। ଆଉ ସେଥିପାଇଁ ମୁଁ ନିଜେ ହିଁ ଯାହା ଦୋସା ହେଉ, ଇଡ଼ଲି ହେଉ କିମ୍ବା ଯେକୌଣସି ଡିସ୍ ହେଉ, ମୁଁ ନିଜେ ବନେଇଲେ ମୋତେ ଭଲ ଲାଗେ। ମୋତେ ବାହାରୁ ଏତେ ଭଲ ଲାଗେନି। କେଉଁ ତେଲ, କେଉଁ ଇଏ, କେଉଁ ସେରେ ହେଉଥିବ। ବାଇଚାନ୍ସ କେତେବେଳେ ଯଦି କୁଆଡ଼େ ଯାଇଥିବି କି ଭଲ ଭଲ ମାନେ ହୋଟେଲ, ଭଲ ଭଲ ରେଷ୍ଟୁରାଣ୍ଟରେ ମୋତେ ଭଲ ଲାଗେ, ନହେଲେ ଏମିତି ମୋତେ ଭଲ ଲାଗେନି। ଦେଖନ୍ତୁ, ଏଇଟା ମୁଁ କଷି ଦେଇଛି ଏକଦମ ସିମ୍ପଲ୍ ଭାବରେ। ତ ତା ଭିତରେ ମୁଁ ଭାବିଲି କି ଚାଲନ୍ତୁ ମୁଁ ଟିକେ ପରିବାଟା କାଟିଦେବି ମୋ ପାଇଁ ଆଉ ତାଙ୍କ ପାଇଁ କରିଦେବି। ମୁଁ ତ ପିଆଜ ସଣ୍ଡା, ଆଳୁ, ବାଇଗଣ, ଟମାଟୋ ଏମିତି ଟିକେ ଭାଜିଦେବି, ସେଥିପାଇଁ ମୁଁ କାଟି ଦେଉଛି। ଆଉ ତା ସାଙ୍ଗେ ପରଟା ଆଉ କ'ଣ ସକାଳର ତରକାରୀ ଥିବ ସେଇଗୁଡ଼ା ଦେଇକି ଆମେ ଖାଇବୁ। ଆଉ ଏମାନଙ୍କ ପାଇଁ ତ ଏଗୁଡ଼ା କରିଦେଇଛି, ଛୁଆମାନଙ୍କ ପାଇଁ। ତ ନୂଆ ବର୍ଷରେ କ'ଣ କ'ଣ କରୁଛନ୍ତି ଏଇ ଦେଖନ୍ତୁ, କେମିତି ଦେଇକି ଯାଇଛନ୍ତି ମୋତେ, ମମି ତୁମେ ମାଜା ଟିକେ ପିଇଦେବ ଏମିତି ବୋଲି ଦେଇକି ଯାଇଛନ୍ତି। ଗୋଟେ ଥର କ'ଣ ହେଇଛି, ମାନେ ମୋର ରେସିପି କରୁଥିଲି ସେଇ ସମୟରେ ନା ପୁରା ମାନେ ପଛ ଆଡ଼ୁ ମୋ ନିଆଁ ଲାଗିଯାଇଛି ମୋ ଚୁନିରେ। ଶାଢ଼ୀ ଅବଶ୍ୟ ନାଇଟି ପିନ୍ଧିଥିଲି, କିନ୍ତୁ ନିଆଁ ଲାଗିଯାଇଛି, ମୁଁ ଜାଣିପାରିନି। ଆଉ ସେ ମାନେ ମୁଁ କହୁଛି ମୋ ପିଠିଟା କାହିଁ ଗରମ ଗରମ ଲାଗୁଛି, ଦେଖିଲା ବେଳକୁ ମୋ ଚୁନିରେ ପୁରା ନିଆଁ ଲାଗି ହୁ ହୁ ଜଳୁଛି। ସେଥିପାଇଁ ସେଇ ଦିନଠୁ ନା ମୋତେ ଯଦି ଇଏ ଥିବେ ତ ଭଲ କଥା, ନହେଲେ ଜମା ବି ଯିବାକୁ ଚାହାନ୍ତିନି ତଳକୁ। ଆଉ ତ ବାହାରୁ ବହୁତ ବହୁତ ମାନେ ଠକ୍ ଠକ୍ ସାଉଣ୍ଡ ଆସିଲା, ତ ସେଥିପାଇଁ ମୁଁ ଭୟ ମାନେ ସାଉଣ୍ଡଟାକୁ ପୁରା ବନ୍ଦ କରିଦେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ସେଇ କଥା କହୁଥିଲି ଯେ ସେଇ ଦିନଠୁ ପୁରା ପିଲାମାନେ ବିଲକୁଲ ବି, ମମି ତୁମେ କବାଟ ଖୋଲିକି କାମ କରିବ, କବାଟ ବନ୍ଦ କରିବନି, ଇଏ କରିବନି, କାଳେ ନିଆଁ ଲାଗିଯିବ। ଆଉ ରୋଷେଇ ଘରଟା ବି ବହୁତ ଛୋଟ ନା, ଜିନିଷ ରଖିବା ଅପେକ୍ଷା ରୋଷେଇ ଘରଟା ବହୁତ ଛୋଟ, ସେଥିପାଇଁ ପିଲାମାନେ ବିଲକୁଲ ବି ମୋତେ ଏକଲା ଛାଡ଼ିକି ଯାଆନ୍ତିନି। ତ ଏମିତି ଭାବରେ ଚାଲନ୍ତୁ ଆଜିର ଦେଖନ୍ତୁ ବ୍ଲଗ୍ଟା। ଆଉ ଚା ପାମ୍ପଡ଼ ରେସିପି ବି ମୁଁ ଲାଷ୍ଟରେ ଦେଇଛି, ଆପଣ କରିବେ ଆଉ ତାପରେ ମୋତେ କମେଣ୍ଟ କରିବେ। ଶେଷରେ ତରକାରୀ ତ ହେଇଯାଇଛି, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ସେ ଯେଉଁ ଚାଉଳ ପାମ୍ପଡ଼ ମୁଁ ଆପଣମାନଙ୍କୁ କହିଥିଲି, ମାନେ ଭାତରେ ଯେଉଁ ପାମ୍ପଡ଼ଟା, ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ନେଇଛି, ପ୍ରେସର୍ କୁକର୍ରେ 1 କପ୍ ଚାଉଳ ଦେଇଦେଇଛି। ଆପଣ ଯେକୌଣସି ଚାଉଳ ନେଲେ ହେବ, କିନ୍ତୁ ଅରୁଆ ଚାଉଳ ଟିକେ ନେବେ, କିନ୍ତୁ ମୋଟା ମୋଟା ଚାଉଳ ଏମିତି ନାହିଁ, ଟିକେ ଯଦି ଭାତ ରାନ୍ଧିବା ଚାଉଳ ଯଦି ନେବେ ଭଲ। ଚାଉଳରେ 1 କପ୍ରେ 6 କପ୍ ପାଣି ଦେଇଦେବା। ପାଣି ଦେଇକି ସେଥିରେ ଲୁଣ ଦେଇଦେବା। ଯଦି ଆପଣ ଡେକ୍ଚିରେ କରୁଥିବେ 6 କପ୍ ଦେବେ, କିନ୍ତୁ ଯଦି ପ୍ରେସରରେ କରୁଥିବେ 3-4 କପ୍ ଏମିତି ଦେଲେ ବି ହେଇଯିବ। ତାପରେ ପ୍ରେସରରେ ବସେଇଦେବେ, ଭଲକି 4-5ଟା ହୁଇସିଲ୍ ହେଇଯିବ, ଯେମିତି ଭାତଟା ପୁରା କ୍ଷୀରି ଭଳିଆ ନରମ ହେଇଯିବ। ସେଠି ମୁଁ ବସେଇ ଦେଇଛି। ତ ଏବେ ଖୋଲିବା। ପୁରା ଶୁଖା ହେବନି, ଟିକେ ମାନେ ପଚ ପଚ ହେଉଥିବ ଭାତଟା, ଟିକେ ଏମିତି ନରମ ନରମ ଟିକେ ହେଉଥିବ, ମାନେ ଯେମିତିକି ଆପଣ ଏମିତି ଘାଣ୍ଟିଲେ ମଧ୍ୟ ଭଲ ଭାବରେ ଘାଣ୍ଟିକି ଗୋଟେ ଡୋ ଭଳିଆ ହେଇଯାଉଥିବ, ସେମିତି ଭାବରେ ଭାତଟାକୁ କରିବେ। ତ ଭାତଟାକୁ ଦେଖନ୍ତୁ ହେଇଯାଇଛି, ଟିକେ ପାଣି ପାଣି ବି ଅଛି। ତ ମୁଁ ତାକୁ ଭଲ ଭାବରେ ହ୍ୱିସ୍କରେ ଏମିତି ଗୋଳେଇ ଦେବେ, ଏମିତି ଭଲକରି ଘାଣ୍ଟି ହେଇଯିବ। ସେଥିରେ ଆମେ ଜିରା ଦେଇଦେବା। ଯଦି ଖାଲି ସେମିତି ବି କରିବେ ଭଲ ଲାଗିବ, କିନ୍ତୁ ତଥାପି ଟିକେ ଜିରା ଆଉ ଟିକେ ଚିଲି ଫ୍ଲେକ୍ସ, ଟିକେ ରାଶି ପକାଇଲେ ଭଲ ଟେଷ୍ଟ ଆସିଥାଏ। ଏଇଠି ଦେଖନ୍ତୁ ଟିକେ ଟିକେ ପାଣି ବି ଅଛି। ତ ଭଲ କି ଆମେ ଘାଣ୍ଟିବା, ଘାଣ୍ଟି ଘାଣ୍ଟି ଗୋଟେ ମଲମ ରକମ କରିଦେବା।
ବହୁତ ଭଲ ଭାବରେ ଘାଣ୍ଟି ଦେଇଛି ଏଠି ମୁଁ। ଦେଖନ୍ତୁ, ଚଟୁ ଥିଲେ ଚଟୁରେ ବି ଏମିତି ଘାଣ୍ଟି ଦେବେ, ପୁରା ପେଷ୍ଟ ରକମ ହେଇଯିବ। ତ ଏଇଠି ମୁଁ ବହୁତ ଭଲ ଭାବରେ ଘାଣ୍ଟି ଦେଇଛି। ଟିକେ ଚଟୁରେ ବି ଏମିତି କରି କରିକି ଆପଣ ଘାଣ୍ଟି ଦେବେ। ଦେଖନ୍ତୁ, ପୁରା ମଲମ ଭଳିଆ ହେଇଯାଇଛି। ଯେମିତି ହାତରେ ଧରିଲେ ଗୋଟେ ମାନେ ଗୁଳା କରି ହେଉଥିବ, ସେମିତି ଭାବରେ ଭାତଟାକୁ କରିଦେବେ। ଏଇଠି ଦେଖନ୍ତୁ, ଯେମିତି ମୁଁ କରୁଛି ସେମିତି ଭାବରେ କରିବେ। ଏଇଠି ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ତ ଗୋଟେ ବାଉଲରେ ତାକୁ କାଢ଼ିଦେବା ଏବେ। ଯେତେବେଳେ ଶୁଖେଇବେ ସେତେବେଳେ ପୁରା ଏକଦମ ଡାଇରେକ୍ଟ ଖରାରେ ଶୁଖେଇବେନି, ଟିକେ ଖରା ଛାଇ ଖରା ଛାଇରେ ଶୁଖେଇବେ। ମାନେ ଖରା ବି ଥିବ ଆଉ ଟିକେ ଛାଇ ବି ଥିବ, ସେମିତି ଭାବରେ ଶୁଖେଇବେ। କିନ୍ତୁ ଏଠି ତ ଆମର ଜାଗା ନାହିଁ ବୋଲି ମୁଁ ସେମିତି ଶୁଖେଇ ଦେଇଥିଲି ଆମର ବେଲକନିରେ। ତ ବେଶୀ ଖରା ଆସେନି। କିନ୍ତୁ ଆପଣ ଯେତେବେଳେ ଶୁଖେଇବେ, ଟିକେ ଖରା ବି ଥିବ, ଟିକେ ଛାଇ ବି ଥିବ, ଏମିତି ଭାବରେ ଶୁଖେଇବେ। ତ ଗୋଟେ ଦିନରେ ପୁରା ଶୁଖିଯିବ। ତ ମୁଁ ଏମିତି ଗୋଟେ ପଲିଥିନ୍ ଏମିତି ଜରି ଭଳିଆ ନେଇଛି, ଯେଉଁ ଶାଢ଼ୀରେ ସବୁ ଜରି ଗୁଡ଼ା ଆସେନି, ସେଇ ଜରି ଗୁଡ଼ା ଆପଣ କାଟିକି ନେଇଯିବେ ଆଉ ଭଲକି ସେଥିରେ ତେଲ ମାରିଦେବେ। ଆଉ ଗୋଟେ ଛୋଟ ଜରି ଏମିତି ନେଇଥିବେ, ସେଥିରେ ବି ତେଲ ମାରିଦେବେ। ଏଇଠି ମୁଁ ତେଲ ମାରିଦେଇଛି। ଟିକେ ଏମିତି ରୁଟି ଯେମିତି କରନ୍ତି ସେମିତି ରୁଟି ଭଳିଆ ଟିକେ ଗୁଳା ନେବେ। ଦେଖନ୍ତୁ, ଟିକେ ତେଲ ଦେଇଦେବେ ସେଥିରେ, ରୁଟି ଭଳିଆ ଏମିତି ଗୁଳା ନେଇକି ତାପରେ ସେ ଜରି ଉପରେ ରଖିଦେବେ। ତାପରେ ପୁଣି ଆଉ ଗୋଟେ ଜରି ଦେଇଦେବେ। ଆଉ ଗୋଟେ ଥାଳିଆ ନେଇକି ସେଥିରେ ଆମେ ପ୍ରେସ୍ କରିଦେବା। ତ ବଢ଼ିଆ ଦେଖନ୍ତୁ, ପାମ୍ପଡ଼ ଭଳିଆ ହେଇଗଲା। ଆଉ ଟିକେ ହାତରେ ଆପଣ ଦବେଇ ଦବେଇକି ତାକୁ ସାଇଜ୍ କରିଦେବେ, ଟିକେ ପତଳା କରିଦେବେ। ଭଲକି ଦବେଇ ଦବେଇକି ପତଳା କରିଦେବେ। ତାପରେ ସେ ଜରିଟା ଉଠେଇକି ସେ ଜରିରେ ଆଉ ଗୋଟେ ଜରିରେ ଏମିତି ସାଇଜ୍ କରିକି ଆପଣ ରଖିଦେବେ। ଏମିତି ଭାବରେ ସବୁ ପାମ୍ପଡ଼ ଗୁଡ଼ା ଆପଣ କରିଦେବେ। ମୁଁ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏମିତି ବି ଆପଣ 1 କିଲୋରେ ବି କରିକି ରଖିଦେଲେ ବର୍ଷ ସାରା ବି ହେଇଯିବ, କାହିଁକିନା ସବୁବେଳେ ତ କେହି ଏମିତି କେତେବେଳେ ମନ ହେଲେ ଆପଣ ଖାଇପାରିବେ। ତ ଏମିତି ତେଲ ଦେଇଦେବେ। ଆଉ ଗୋଟେ ଗୁଳା ନେଇକି ରଖିଦେବେ। ଗୁଳାଟା ଭଲ ଭାବରେ ପ୍ରେସ୍ କରିଦେବେ। ଏମିତି ଭାବରେ ସବୁ ପାମ୍ପଡ଼ ଗୁଡ଼ା ଆପଣ କରିଦେବେ। ପାମ୍ପଡ଼ଟା କରିସାରିଲା ପରେ ଟିକେ ହାତରେ ଆପଣ ଏମିତି ସବୁଆଡ଼େ ଫ୍ଲାଟ୍ ଭଳିଆ କରିଦେବେ, ଟିକେ ପତଳା ପତଳା କରିବେ, ନହେଲେ ପାମ୍ପଡ଼ଟା ଭଲକିରି। ମୁଁ ଫାଷ୍ଟ ଟାଇମ୍ ଯେତେବେଳେ କଲି ସେତେବେଳକୁ ମାନେ ତରତରରେ ଆପଣମାନଙ୍କୁ କରିକି ଦେଖିଲି ତ ଟିକେ ମୋଟା ମୋଟା ହେଇଗଲା। ତ ଆପଣ କରିସାରିଲା ପରେ ହାତରେ ଏକଦମ ତାକୁ ସେ ଜରି ଥିବ ତ ଏକଦମ ଆପଣ ଫ୍ଲାଟ୍ କରିଦେବେ, ମାନେ ଯେମିତି ପତଳା କରିଦେବେ। ଦେଖନ୍ତୁ, ଏମିତି ଯେମିତି ପତଳା କରିଦେବେ ତ ପାମ୍ପଡ଼ ଗୁଡ଼ା ଭଲ ଭାବରେ ଫୁଲିବ। ଏ ପାମ୍ପଡ଼ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ମସଲା ମସଲି ଦେଇକି ସବୁ ଦେଇକି କରିବେ ନା, ବହୁତ ଟେଷ୍ଟି ଲାଗିଥାଏ। ଆଉ ତାକୁ ବର୍ଷ ସାରା ବି ଆପଣ ରଖିଲେ ରଖିପାରିବେ। ଏମିତି ପାମ୍ପଡ଼ ମାନେ ଏମିତି ଆପଣ ଡୋଟା କରିକି ବି ଆପଣ ଯେଉଁ ମୁଡ଼କୁ ପାମ୍ପଡ଼ ଯେଉଁଗୁଡ଼ା ହୁଏ ସେଟାକୁ ବି ଆପଣ ସେ ଛାଞ୍ଚରେ କରିପାରିବେ। ଯଦି ସ୍ପାଇସି ଖାଇବାକୁ ଚାହୁଁଥିବେ ଆଉ ଟିକେ ଚିଲି ଫ୍ଲେକ୍ସ ଦେବେ, ରାଶି ବି ଟିକେ ଦେବେ, କଳା ରାଶି ବି ଆପଣ ଦେଇପାରିବେ, କଳା ଚୋପା ଲଗା କଳା ରାଶି ବି ଦେଇପାରିବେ, ବହୁତ ଭଲ ଲାଗେ। ଏମିତି ପତଳା କରିଦେବେ ଟିକେ, ଭଲକି ଶୁଖିବ ଆଉ ପାମ୍ପଡ଼ଟା ବି ବହୁତ ଭଲ ଫୁଲିବ ବି। ତ ଏମିତି ଭାବରେ ମୁଁ ପାମ୍ପଡ଼ ମାନେ ତିଆରି କଲି। ଆକ୍ଚୁଆଲି ମାନେ ଆମ ଟିକେ ଡେରି ହେଇଗଲା ଆପଣଙ୍କୁ ଏ ରେସିପିଟା ଦେଖିଲା ଭିତରେ। ମୋତେ ଜଣେ କମେଣ୍ଟ କରିଥିଲେ ପାମ୍ପଡ଼ଟା ଦେଖାଇବା ପାଇଁ, କିନ୍ତୁ ଏଇ ଯେଉଁ ଖରା ମାନେ ବିଲକୁଲ ବି ଆମ ବେଲକନିରେ ଖରା ପଡ଼େନି, ସେଥିପାଇଁ ଡେରି ହେଇଗଲା, ବହୁତ ଦିନ ଲାଗିଲା ଟିକେ ଶୁଖିବା ପାଇଁ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ତିଆରି କରିଦେବେ।
ଏମିତି ଭାବରେ ପାମ୍ପଡ଼ ବହୁତ ଭଲ ଲାଗିବ। ଏ ପାମ୍ପଡ଼ ଏମିତି ବି କେତେବେଳେ ସନ୍ଧ୍ୟାବେଳେ ବି ଚା ସାଙ୍ଗରେ ଆପଣ ଖାଇବେ ତ ଭଲ ଲାଗେ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କରିବେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ରାତି 12ଟା ପରେ ତ ଆପଣଙ୍କ ନୂଆ ବର୍ଷ ପାଳନ କରିବେ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ବହୁତ ବଢ଼ିଆରେ ନୂଆ ବର୍ଷ ପାଳନ କରନ୍ତୁ। ଆପଣଙ୍କ ମାନଙ୍କ ଜୀବନରେ ସବୁ ସୁଖ ଆସୁ, ଆପଣଙ୍କ ଚଲାପଥରେ କେବେ ବି କଷ୍ଟ ନ ଆସୁ, ଏହା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଆମେ ସମସ୍ତେ ଭଲରେ ରହିବା। ତେବେ ଚାଲନ୍ତୁ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।